ସିଡିଏ ସେକ୍ଟର 9ରେ ଜିମ୍ରେ ଦୁଷ୍କର୍ମ ଏବଂ ବ୍ଲାକମେଲ୍ ଘଟଣାରେ 161 ବା 161 ଧାରାରେ ବୟାନ ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 164 ଧାରାରେ ବୟାନ ମଧ୍ୟ ରେକର୍ଡ କରାଯିବ। ଅଭିଯୁକ୍ତ ଏବେ ବି ରାଜ୍ୟ ବାହାରେ ଥିବାବେଳେ ଉଭୟ ପରିବାରକୁ ପୋଲିସ ପଚରାଉଚରା କରିଛି। ଏନେଇ ଏସିପି ତାପସ ପ୍ରଧାନ ସୂଚନା ଦେଇଛନ୍ତି। ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଗତ ବର୍ଷେ ଧରି ବ୍ଲାକମେଲ୍ କରୁଥିଲା ଅଭିଯୁକ୍ତ। ଏବେ ମର୍କତନଗର ଥାନାରେ ମାମଲା ହେବା ପରେ ସାମ୍ନାକୁ ଆସିଛି ଘଟଣା। ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଯୁବତୀ। ଏତଲା ଅନୁସାରେ ଯୁବତୀଙ୍କୁ ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଅଚେତ କରିବା ପରେ ଯିଏ ମାଲିକ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହା ସହିତ ଦୁଷ୍କର୍ମ ସମୟର ଭିଡିଓ ଏବଂ ଫଟୋ ମୋବାଇଲରେ ଉଠାଇ ସମ୍ପୃକ୍ତ ଯୁବତୀଙ୍କୁ ଯୁବକ ଜଣକ ବ୍ଲାକମେଲ୍ କରିବା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଏତଲାରେ ଉଲ୍ଲେଖ ରହିଛି। ଶାରୀରିକ ସମ୍ପର୍କ ନ ରଖିଲେ ବା ଏ ବାବଦରେ ପୋଲିସକୁ କିମ୍ବା ଅନ୍ୟ କାହାକୁ କହିଲେ ଅଶ୍ଳୀଳ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଯୁବକ ଧମକ ଦେଉଥିଲେ। 2022 ମସିହା ମାର୍ଚ୍ଚ 16 ତାରିଖରେ ଘଟିଥିବା ଏ ଘଟଣା ସମ୍ପର୍କରେ ଏତଲାରେ ଦର୍ଶାଯାଇଛି। ଘଟଣାଠାରୁ ଏତେ ଦିନ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ମାନସିକ ଚାପରେ ରଖିଥିଲା ଅଭିଯୁକ୍ତ। ପୀଡ଼ିତା ଯୁବତୀଙ୍କୁ ଶାରୀରିକ ଏବଂ ଆର୍ଥିକ ଶୋଷଣ କରୁଥିବା ଏତଲାରେ ଉଲ୍ଲେଖ ରହିଛି।
ଗତ 10 ତାରିଖ ଦିନ ରାତିରେ ଆମକୁ ଜଣେ ମହିଳା ଅଭିଯୋଗ କଲେ ଯେ ସେ ଗତ ବର୍ଷେ ତଳେ ଜାନୁଆରୀ 2022ରେ ସେ ଗୋଟେ ଜିମ୍, ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଜିମ୍କୁ ସେ ଟ୍ରେନିଂ ପାଇଁ ଯାଇଥିଲେ। ସେଠାରେ ଜିମ୍ର ଯିଏ ପ୍ରଶିକ୍ଷକ ଅଛନ୍ତି, ଟ୍ରେନର୍ ଅଛନ୍ତି, ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯେଉଁଟାକି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୌଣସି ଏକ ଏନର୍ଜି ଡ୍ରିଙ୍କରେ କିଛି ନିଶା ମିଶାଇ ଦେଇଥିଲେ ଏବଂ ସେ ଅଚେତ ହେଇପାରେ, ଅନକନସିୟସ୍ ହେବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିଛି ଫଟୋ ଉତ୍ତୋଳନ ମଧ୍ୟ କରିଥିଲେ ଅସଂଯତ ଅବସ୍ଥାରେ। ଘଟଣାସ୍ଥଳ ପରିଦର୍ଶନ କରାହେଇଛି। ଜିମ୍ରୁ ଆମେ ବିଭିନ୍ନ ତଥ୍ୟ ସଂଗ୍ରହ କରିବୁ, ଧୀରେ ଧୀରେ ସଂଗ୍ରହ କରିବୁ। ଅଭିଯୋଗକାରୀଙ୍କର ବୟାନ ରେକର୍ଡ କରାଯାଇଛି। ତାପରେ ତାଙ୍କର ମ୍ୟାଜିଷ୍ଟ୍ରିଆଲ ବୟାନ ଯେଉଁଟା 164 ଧାରାର ବୟାନ, ସେଟା ରେକର୍ଡ କରାଯିବ। ଯେହେତୁ ଛୁଟି ଦିନ ପଡ଼ିଯାଇଛି, ଆସନ୍ତାକାଲି ରେକର୍ଡ କରାଯିବ। ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ। ନାଇଁ, ବର୍ତ୍ତମାନ ଅଭିଯୁକ୍ତଙ୍କୁ ଡିଟେନ୍ ରଖାଯାଇ ନାହିଁ, ତଦନ୍ତ ଆରମ୍ଭ ହୋଇଛି। 376 2N ଏବଂ 417, 506 IPCରେ ଦଫା ମାନେ କେସ୍ ରୁଜୁ କରାଯାଇଛି।
ଅଧିକ ସୂଚନା ନେବା ଦୀପକ ଷଡ଼ଙ୍ଗୀ, ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ସିଧାସଳଖ। ଦୀପକଙ୍କ ପାଖକୁ ଯିବା। ଦୀପକ, ଯେଭଳି ଭାବରେ ଆମେ ଶୁଣୁଥିଲୁ ମଧ୍ୟ ବୟାନ ଶୁଣୁଥିଲୁ ପୋଲିସର ଯେଉଁ ରହିଛନ୍ତି ଅଧିକାରୀ ତାଙ୍କର ଯେ 161 ହେଇଛି ଏବଂ 164 ମାଜିଷ୍ଟ୍ରେରିଆଲ ଯେଉଁ ତଦନ୍ତ ଥାଏ, ଯେଉଁ ବୟାନ ରେକର୍ଡ ସିଏ କରାଯିବ, ମେଡ଼ିକାଲ ଯାଞ୍ଚ ମଧ୍ୟ କରାଯିବ। ଏସବୁ ତ ଧାରା ଯେଉଁଭଳି ଭାବରେ କାର୍ଯ୍ୟକଳାପ ରୁହେ, ଯେଉଁଭଳି ଭାବରେ କରାଯାଏ, ପ୍ରୋସେସ୍ ଅନୁସାରେ ସିଏ ତ କରାଯାଉଛି। କିନ୍ତୁ ସବୁଠୁ ବଡ଼ ରହିଲା ଯେହେତୁ ଘଟଣାକୁ ବର୍ଷେ କାଳ ବିତିଗଲାଣି ଏବଂ ଖୁବ୍ ସମ୍ବେଦନଶୀଳ ଏ ପ୍ରସଙ୍ଗ, ଏବଂ ଆପଣ ମଧ୍ୟ ଇଏ ସୂଚନା ଦେଉଥିଲେ ପୂର୍ବରୁ ଯେ ଇଏ ଗୋଟିଏ ମାମଲା ବର୍ତ୍ତମାନ ସାମ୍ନାକୁ ଆସୁନି, ଏ ମାମଲା ଆସିଲା ପରେ ଆହୁରି ଅନେକ ମାମଲା ବା ଅନେକ ଅଭିଯୋଗ ଆସିବାରେ ଲାଗିଛି। ତେଣୁ ଇଏ ଯେଉଁଭଳି ଭାବରେ ପ୍ରୋସିଜରାଲ ଯେମିତି ଥାଏ, ବିଧିବଦ୍ଧ ଭାବରେ ମାମଲା ରୁଜୁ କରାଗଲାଣି କି ପୋଲିସ ଷ୍ଟେସନରେ, କ'ଣ କହିବା ଇଏ ନେଇକି?
ଦେଖନ୍ତୁ, ଏସିପି ତାପସ ପ୍ରଧାନ ଯେମିତି ଆମକୁ ସୂଚନା ଦେଇଛନ୍ତି, ବିଧିବଦ୍ଧ ଭାବରେ ଏତଲା ଦାୟର କରାଯାଇକି ମାମଲା କରାଯାଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଅର୍ଥାତ୍ ଯେହେତୁ ଅଭିଯୁକ୍ତ ଯିଏ ଅଛନ୍ତି, ଅଭିଯୁକ୍ତ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଇପାରିନାହିଁ ବା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ। କିନ୍ତୁ ତା ବ୍ୟତୀତ ଜିମ୍କୁ ଯାଇକି ଯାହା ଅନୁସନ୍ଧାନ କରିବା କଥା ଏବଂ ଅଭିଯୁକ୍ତଙ୍କ ଘରକୁ ଯାଇକି ଯାହା ଅନୁସନ୍ଧାନ କରାଯିବା କଥା, ପଚରାଉଚରା କରାଯିବା କଥା, ଏହା ସହିତ ଅଭିଯୋଗକାରିଣୀ ଯିଏ ଅଛନ୍ତି ତାଙ୍କ ଘରକୁ ଯାଇକି ଯାହା ପଚରାଉଚରା କରାଯିବା କଥା, ସେସବୁ ଫର୍ମାଲିଟିଜକୁ ପୂରଣ କରାଯାଇଛି ଏବଂ ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଅପେକ୍ଷା ରହିଛି କେତେବେଳେ ଅଭିଯୁକ୍ତ ଆସି ପହଞ୍ଚିବେ। ଅଭିଯୁକ୍ତ ଆସି ପହଞ୍ଚିଲେ ଅନୁସନ୍ଧାନ ଆଗକୁ ଆଗେଇବ। କିନ୍ତୁ ୟା ଭିତରେ ଯେମିତି ଆପଣ ଶୁଣୁଥିଲେ ଯେ ଏସିପି କହିଛନ୍ତି 161 ଧାରାରେ ତାଙ୍କର ଅଭିଯୋଗକାରିଣୀ ଯିଏ ଅଛନ୍ତି ତାଙ୍କର ବୟାନ ରେକର୍ଡ କରାଯାଇଛି। ଯେହେତୁ ଆଜି ଛୁଟି ଦିବସ ରହିଛି, ତେଣୁ ଛୁଟି ଦିନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବାର ଆବଶ୍ୟକତା ରହିଛି। ତେଣୁ ଆଜି 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇପାରୁନାହିଁ। ଆସନ୍ତାକାଲି 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯିବ ଯିଏ ଅଭିଯୋଗକାରିଣୀ ରହିଛନ୍ତି, ଏବଂ ତାପରେ ଧୀରେ ଧୀରେ ଅନୁସନ୍ଧାନ ଆଗକୁ ଆଗେଇବ। ଏକଥା ମଧ୍ୟ ଆମେ ପଚାରିଥିଲୁ, ଯେହେତୁ କୁହାଯାଉଛି ଯେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ରହିଛି, ଲ୍ୟାପଟପ୍ ରହିଛି, ପର୍ସନାଲ କମ୍ପ୍ୟୁଟର ରହିଛି, ମୋବାଇଲ ରହିଛି, ଆ ଦେହରେ ବହୁତ ଗୁଡ଼ିଏ ଏଭିଡେନ୍ସ ରହିଛି। ଏମିତି ଯେମିତି ସେ ଯୁବତୀ ଅଭିଯୋଗ କରିଛନ୍ତି, ସେ ଯୁବତୀଙ୍କୁ ଶାରୀରିକ ଶୋଷଣ କରାଯିବା ସମ୍ପର୍କରେ ଅନେକ ଏଭିଡେନ୍ସ ସେଥିରେ ରହିଛି। ତା ବ୍ୟତୀତ ଯାହା ଅଭିଯୋଗ ଆସୁଛି, ପାଖ ପଡ଼ୋଶୀ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ରହିଛି ତାକୁ ଯଦି ଅନୁସନ୍ଧାନ କରାଯିବ, ତାକୁ ଯଦି ଆନାଲିସିସ୍ କରାଯିବ, ତା ଭିତରୁ ଅନେକ ଏଇଭଳି ଏଭିଡେନ୍ସ ମିଳିବ। ଅନେକ ଯୁବତୀ ବା କିଶୋରୀମାନଙ୍କୁ କିଭଳି ଶାରୀରିକ ଶୋଷଣ କରାଯାଇଛି ସେ ସମ୍ପର୍କରେ ଅନେକ କିଛି ଏଭିଡେନ୍ସ ମିଳିବାର ସମ୍ଭାବନା ରହିଛି। ତେଣୁ ପୋଲିସ କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ସେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ପାଖରେ ପହଞ୍ଚି ପାରିନାହିଁ। ଅର୍ଥାତ୍ ଅପେକ୍ଷା ରହିଛି କେତେବେଳେ ଅଭିଯୁକ୍ତ ଆସି ପହଞ୍ଚିବେ। ଅଭିଯୁକ୍ତ ପହଞ୍ଚିଲା ପରେ ଏସବୁ ଅନୁସନ୍ଧାନ ଆଗକୁ ଆଗେଇବ। ତାଙ୍କର ଇଲେକ୍ଟ୍ରୋନିକ୍ସ ଗେଜେଟ୍କୁ ପୋଲିସ ଜବତ କରିବ। ଏପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ତାଙ୍କର ଯାହା ରହିଛି ପୋଲିସ ତାକୁ ଜବତ କରିପାରି ନାହିଁ। କେବଳ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ପରିବାରକୁ ପଚରାଉଚରା କରିଛନ୍ତି ଏବଂ ଅଭିଯୋଗକାରିଣୀ ଯିଏ ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଆଉ ବୋଧହୁଏ ଆସନ୍ତାକାଲି କିମ୍ବା ମଙ୍ଗଳବାର ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବାର ସମ୍ଭାବନା ରହିଛି। ଯାହା ସୂଚନା ମିଳୁଛି ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ।
ବିଲକୁଲ, କିନ୍ତୁ ଦୀପକ, ଇଏ ସବୁ ଭିତରେ ଆପଣ ଯେଉଁ ପଏଣ୍ଟ କହୁଛନ୍ତି ଏବଂ ପୋଲିସ ଯେଭଳି ଭାବରେ ଅଭିଯୁକ୍ତଙ୍କର ଆସିବାକୁ ଅପେକ୍ଷା କରି ରହିଛି, ଯେତେବେଳେ ଇଏ ଗୋଟିଏ ଯୁବତୀ ନୁହନ୍ତି, ଆହୁରି ଅନେକ ଯୁବତୀ ଅଭିଯୋଗ ଆସିଲାଣି ଏବଂ ଏ ସମ୍ପର୍କରେ ନିଶ୍ଚିତ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ କଣ୍ଟାକ୍ଟରେ ଥିବେ, ସାଙ୍ଗସାଥି ଥିବେ, ଏଠି କ'ଣ ହେଉଛି ତାଙ୍କୁ ଖବର ମଧ୍ୟ ମିଳୁଥିବ।
ଇତିଶ୍ରୀ।
ତେଣୁ ଅଭିଯୁକ୍ତ ଜଣକ ନିଜେ ନିଜେ ଆସିକି ପହଞ୍ଚିବେ ତ ଏବଂ ତାଙ୍କ ସାଥିରେ ନିଜେ ପ୍ରମାଣ ସବୁ ଧରିକି ଆସିବେ, ଇଏ ଯେଉଁ ଆଶା ରଖିଛି ପୋଲିସ, ଏକୁ ନେଇକି କେତେ ଯୁକ୍ତିଯୁକ୍ତ ଲାଗୁଛି?
ଏଥି ଦେଖନ୍ତୁ, ଅଭିଯୁକ୍ତଙ୍କୁ ଧରିବା ପାଇଁ ବା ଅଭିଯୁକ୍ତଙ୍କୁ ଆୟତ୍ତକୁ ଆଣିବା ପାଇଁ ପୋଲିସ କ'ଣ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିଛି ସେ ସମ୍ପର୍କରେ ଏସିପି ଆମକୁ କୌଣସି ସୂଚନା ଦେଇନାହାନ୍ତି। ଯାହା ତାଙ୍କ ବୟାନରୁ ଜଣାପଡ଼ୁଛି ସେମାନେ ଅପେକ୍ଷା କରୁଛନ୍ତି ଯେ ଅଭିଯୁକ୍ତ କେତେବେଳେ ଆସି କଟକରେ ପହଞ୍ଚିବେ ବା ଓଡ଼ିଶାରେ ପହଞ୍ଚିବେ। କିନ୍ତୁ ତାଙ୍କର ବୟାନ ବ୍ୟତୀତ ଆଉ ଗୋଟିଏ ସମ୍ଭାବନା ମଧ୍ୟ ରହୁଛି ଯେ ପୋଲିସ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଏଭଳି ଗୋଟେ ଏତଲା ପୋଲିସକୁ ଦିଆଯାଇଛି ଏବଂ ତେଣୁ ପୋଲିସ ନିଶ୍ଚିତ ଭାବରେ ତାର ଟ୍ରାପ୍, ତାର ଜାଲ ବିଛେଇଥିବ ଯେ କିଭଳି ଅଭିଯୁକ୍ତଙ୍କୁ ଆୟତ୍ତ କରାଯିବ ଏବଂ ଅଭିଯୁକ୍ତକୁ ଆଣିକି ଅଧିକ ପଚରାଉଚରା କରାଯିବ। କିନ୍ତୁ ସେ ସମ୍ପର୍କରେ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଅଛି, ପୋଲିସ ସେ ସମ୍ପର୍କରେ କିଛି ମୁହଁ ଖୋଲି ନାହିଁ କେମିତି କିଭଳି ଭାବରେ ଅଭିଯୁକ୍ତ ଆସି ଆପଣା ଛାଏଁ ଏଠି ପହଞ୍ଚିବେ କିମ୍ବା ଅଭିଯୁକ୍ତଙ୍କୁ ଆୟତ୍ତକୁ ନେବା ପାଇଁ ପୋଲିସ କିଛି ଜାଲ ବିଛେଇଛି ବା ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ବିଲକୁଲ, ଏବଂ ଆପଣ ଗତ ବୁଲେଟିନରେ ମଧ୍ୟ କହୁଥିଲେ, ଟିକେ ଆଉ ଟିକେ ନେଇଯିବା, ବିସ୍ତୃତ ଭାବରେ ଜାଣିବା। ଯେମିତି କହୁଥିଲେ ଇଏ ଯେଉଁ ଯୁବତୀ ଅଭିଯୋଗକାରିଣୀ ଯିଏ ଅଛନ୍ତି, ସେ କହୁଥିଲେ ଯେ ଦୁଇ ପକ୍ଷ ବା ଦୁଇ ପରିବାର ଏଥିରେ ସହମତ ଥିଲେ ଯେ ଘଟଣା ଘଟିବା ପରେ ଉଭୟଙ୍କର ବାହାଘର କରିଦିଆଯିବ ଏବଂ ପରିବାର ଲୋକେ ଅବଗତ ଥିଲେ, ରାଜି ଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଏବେ ଗତ କିଛି ଦିନ ତଳେ ସେ ଜାଣିଲେ ଯେ ଏମିତି କିଛି ଅସହମତି ପ୍ରଦାନ କରୁଛନ୍ତି ସେ ଯୁବକ ଜଣକ ବାହା ନ ହେବେ ବୋଲି, ତାପରେ ସେ ଏଇଟାକୁ ନେଇକି ଆସିଛନ୍ତି ପୋଲିସଙ୍କ ପାଖକୁ। କିନ୍ତୁ ଯେତେବେଳେ ପରିବାର ଲୋକଙ୍କୁ ପୋଲିସ ପଚରା ଉଚରା କରିଛି, ଏ ସମ୍ପର୍କରେ କ'ଣ କହୁଛନ୍ତି ପରେ ଅଭିଯୁକ୍ତଙ୍କ ପରିବାର ଲୋକେ, ଏ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଏତଲାରେ ଯାହା ଅଭିଯୋଗକାରିଣୀ ଲେଖିଛନ୍ତି ଯେ ଉଭୟଙ୍କ ଭିତରେ ଯେତେବେଳେ ପ୍ରେମ ଗଢ଼ି ଉଠିଥିଲା ଏବଂ ପରେ ପରେ ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଥିଲା, ସେତେବେଳେ ଯିଏ ଅଭିଯୁକ୍ତ ଅଛନ୍ତି ସେ ଅଭିଯୋଗକାରିଣୀକୁ କହିଥିଲେ ଯେ ତୁମ ପରିବାରରେ ମଧ୍ୟ ଜଣାଇ ଦିଅ ଯେ ଆମେ ପ୍ରେମ ସମ୍ପର୍କରେ ଅଛୁ ଏବଂ ପରସ୍ପରକୁ ବାହା ହେବୁ। ତାଙ୍କ କଥା ଅନୁଯାୟୀ ଝିଅ ଜଣକ ଯାଇକି ତାଙ୍କ ପରିବାରରେ କଥା କହିଥିଲେ ଏବଂ ପୁଅ ମଧ୍ୟ ତାଙ୍କ ପରିବାରରେ କଥା କହିଥିଲେ ଏବଂ ଉଭୟ ପରିବାର ମଧ୍ୟ ରାଜି ହେଇଥିଲେ ଉଭୟଙ୍କର ବାହାଘର କରିଦେବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଏତଲା ଦେବା ପର୍ଯ୍ୟନ୍ତ କଥା ଆସିଲା ଯେ ସେଇଟା ଅଳ୍ପ ଦିନ ତଳର ଘଟଣା, ଯେତେବେଳେ ଅଭିଯୋଗକାରିଣୀ ଜାଣିବାକୁ ପାଇଲେ ଯେ ଅଭିଯୁକ୍ତ ଯିଏ ଅଛନ୍ତି ଜିମ୍ର ମାଲିକ, ସିଏ ବାହା ହେବା ପାଇଁ କୌଣସି ପ୍ରକାର ରାଜି ନାହାନ୍ତି। ତାପରେ ତାଙ୍କ ଘରକୁ ଯେତେବେଳେ ସେ ଯାଇଥିଲେ ସେତେବେଳେ ତାଙ୍କର ଅଭିଯୁକ୍ତଙ୍କ ସହ ତାଙ୍କର ପରିବାର ଲୋକ ମଧ୍ୟ ଠେଲାପେଲା କରିଥିଲେ ଏବଂ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ବୋଲି ସିଧାସଳଖ ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି ତାଙ୍କୁ, ଏବଂ ସେ ଅଚେତ ହେଇଯାଇଥିଲେ। ଅଚେତ ହେବା ପରେ ଯେତେବେଳେ ସେ ଚେତା ଫେରି ପାଇଥିଲେ, ପୁଣି ଚେତା ଫେରି ପାଇବା ପରେ ଅଭିଯୁକ୍ତ ଜଣକ ତାଙ୍କ ତଣ୍ଟି ଚିପି ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତାପରେ ସେ ବାଧ୍ୟ ହୋଇଥିଲେ ଥାନାକୁ ଆସିବା ପାଇଁ। କିନ୍ତୁ ଥାନା କର୍ତ୍ତୃପକ୍ଷ ଯେତେବେଳେ ଯାଇଥିଲେ ଅଭିଯୋଗକାରିଣୀଙ୍କ ପରିବାରକୁ ପଚରାଉଚରା କରିବା ପାଇଁ ଏବଂ ଅଭିଯୁକ୍ତଙ୍କ ପରିବାରକୁ ପଚରାଉଚରା କରିବା ପାଇଁ, ସେମାନେ ତାଙ୍କ ବୟାନରେ କ'ଣ କହିଛନ୍ତି ଏକଥା ଏସିପି କିଛି ସ୍ପଷ୍ଟ କରିନାହାନ୍ତି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରହିଛି, ଏସିପି ଏ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବାକୁ ମଧ୍ୟ ମନା କରିଦେଇଛନ୍ତି।
ବିଲକୁଲ,
ଯେତେବେଳେ ଅଭିଯୁକ୍ତ ପୋଲିସ ଆୟତ୍ତକୁ ଆସିବେ ସେତେବେଳେ ସ୍ପଷ୍ଟ ସୂଚନା ମିଳିପାରିବ ଯେ ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି।
ବିଲକୁଲ, ଏବଂ ଇଏ ଘଟଣା ଆଗକୁ ଯେହେତୁ ଖୁବ ସମ୍ବେଦନଶୀଳ, କୋଉ ମୋଡ଼ ନେଉଛି ଏବଂ ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି, ଏକୁ ଜାଣିବା ପାଇଁ ତ ଆମେ ଅପେକ୍ଷା କରି ରହିବୁ। ଅଭିଯୁକ୍ତ ଯେତେବେଳେ ଓଡ଼ିଶାରେ ପାଦ ଦେବେ ବା କଟକରେ ପାଦ ଦେବେ, ତାପରେ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦୀପକ ଷଡ଼ଙ୍ଗୀ, ଆମ କଟକ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।